ସଂକଳ୍ପେନ ବିନା କର୍ମಂ ଯତ୍କିଞ୍ଚିତ କୁରୁତେ ନର ଫଳಂ ଚାପି ଅଳ୍ପକಂ ତସ୍ୟ ଧର୍ମ ସାର୍ଧମ କ୍ଷୟ ଭବେତ୍। ସଂକଳ୍ପ ବିନା ଯେକୌଣସି ଓଷା ବ୍ରତ ପୂଜା ଆଦି ଆମେ କରୁଛେ, ତାର ସମ୍ପୂର୍ଣ୍ଣ ଫଳ ଆମକୁ ମିଳିପାରେ ନାହିଁ। ତେଣୁ ପ୍ରତ୍ୟେକ ଓଷା ବ୍ରତ ପୂଜାରେ ସଂକଳ୍ପ କରିବା ନିହାତି ଜରୁରୀ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଡିସ୍କସନ କରିବା ଦେବାଧିଦେବ ମହାଦେବଙ୍କର ପ୍ରିୟ ବ୍ରତ ଜାଗର ବ୍ରତ ବା ମହାଶିବରାତ୍ରି ବ୍ରତ ଯଦି ଆମେ କରିବା ତାହେଲେ ସଂକଳ୍ପ କେମିତି କରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି ଭିଡିଓକୁ ଅନ୍ୟକୁ ସେୟାର କରିବେ, ଅନ୍ୟକୁ ଜଣେଇବେ। ଆପଣ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶ୍ରୀ ଶିବ ମହାପୁରାଣ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ଶିବାର୍ଚନମ ରୁଦ୍ରଜପ ଉପବାସା ଶିବାଳये ବାରାଣସ୍ୟାಂ ଚ ମରଣମ ମୁକ୍ତି ରେଶମ ସନାତନୀ। ଅର୍ଥାତ୍ ମୁକ୍ତିର ବାଟ ବା ମୋକ୍ଷର ମାର୍ଗ ହେଉଛି ଶିବ ପୂଜନ, ରୁଦ୍ରମନ୍ତ୍ର ଜପ, ଶିବାଳୟରେ ଉପବାସ ଏବଂ ବାରାଣସୀରେ ଶରୀର ତ୍ୟାଗ ବା ଦେହତ୍ୟାଗ ବା ମୃତ୍ୟୁ। ଭଗବାନ ଶ୍ରୀ ସଦାଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମ ଶାସ୍ତ୍ର ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ପ୍ରତିପାଦନ କରନ୍ତି, ଅଷ୍ଟମୀ ସୋମବାରେ ଚ କୃଷ୍ଣ ପକ୍ଷେ ଚତୁର୍ଦ୍ଦଶୀ ଶିବ ତୁଷ୍ଟି କରମ ଚୈତେ ନାତ୍ର କାର୍ଯ୍ୟ ବିଚାରଣା। ଶାସ୍ତ୍ର କହିଲେ ଶିବଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଦେବାଧିଦେବ ମହାଦେବଙ୍କର ଶୁଭାଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ, ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ଦେବାଧିଦେବ ମହାଦେବଙ୍କର କୃପା ଲାଭ କରିବା ପାଇଁ ଯଦି ସୋମବାର ଯୁକ୍ତ ଅଷ୍ଟମୀ ତିଥିରେ ବ୍ରତ ଏବଂ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ବ୍ରତ ରଖନ୍ତି, ତାହେଲେ ଆପଣଙ୍କର ସମସ୍ତ ମନୋକାମନା, ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ଦେବାଧିଦେବ ମହାଦେବଙ୍କର ଆଶୀର୍ବାଦ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଜାଣିବା ଶିବରାତ୍ରି ବ୍ରତ କେଉଁମାନେ କରିବେ। ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ଜଣେଇଥିଲି, ସେ ବିଷୟରେ ଅଧିକ ଆଲୋଚନା ନ କରି ସଂକ୍ଷେପରେ ଆପଣମାନଙ୍କୁ ଜଣାଉଛି। ନିଷ୍କାମାନଂ ସକାମାନଂ ସର୍ବେଷାಂ ଚ ନୃଣାಂ ତଥା ବର୍ଣ୍ଣାନାಂ ଆଶ୍ରମାଣାಂ ଚ ସ୍ତ୍ରୀ ବାଳାନାಂ ତଥା ହରେ ଦାସୀନାಂ ଦାସିକାନାಂ ଚ ଦେବାଦୀନାಂ ତଥୈବ ଚ ଶରୀରିଣାಂ ଚ ସର୍ବେଷାಂ ହିତମେତଦ୍ ବ୍ରତಂ ବରମ୍। ଶାସ୍ତ୍ର କହିଲେ ଏଇ ଦେବାଧିଦେବ ମହାଦେବଙ୍କର ବ୍ରତ, ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ ସବୁ ବର୍ଗର ଲୋକମାନେ କରିପାରିବେ। ସେ ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ବାଳକ ହୁଅନ୍ତୁ, ବାଳିକା ହୁଅନ୍ତୁ, ବିବାହିତ ହୁଅନ୍ତୁ, ଅବିବାହିତ ହୁଅନ୍ତୁ, ବିଧବା ହୁଅନ୍ତୁ, ସଧବା ହୁଅନ୍ତୁ, ସବୁ ବର୍ଗର ଲୋକମାନେ ଦେବାଧିଦେବ ମହାଦେବଙ୍କର ପ୍ରିୟ ବ୍ରତ ଜାଗର ବ୍ରତ ବା ମହାଶିବରାତ୍ରି ବ୍ରତ କରିପାରିବେ। କେବେ ଏହି ଶିବରାତ୍ରି ବ୍ରତ ଆମେ ପାଳନ କରିବା? ଶାସ୍ତ୍ର କୁହନ୍ତି, ମାଘସ୍ୟ ହି ଅସିତ ପକ୍ଷେ ବିଶିଷ୍ଟା ସାତି କୀର୍ତ୍ତିତା ନିଶିଥ ବ୍ୟାପିନୀ ଗ୍ରାହ୍ୟ ହତ୍ୟା କୋଟି ବିନାଶିନୀ। ଅର୍ଥାତ୍ ମାଘ ମାସ କୃଷ୍ଣ ପକ୍ଷରେ ମଧ୍ୟରାତ୍ରିକୁ ଯେଉଁଦିନ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଥିବ, ସେହିଦିନ ହିଁ ମହାଶିବରାତ୍ରି ବ୍ରତ ଆମେ କରିବା, ଯାହା ଏଇ 2025 ମସିହା ପାଇଁ ଫେବୃଆରୀ 26 ତାରିଖରେ ସଂଗଠିତ ହେଉଛି। ସେଦିନ ତ୍ରୟୋଦଶୀ ତିଥି ଦିନ 11ଟା 9 ମିନିଟ ପର୍ଯ୍ୟନ୍ତ ଭୋଗ ହେବ, ତାପରେ ଚତୁର୍ଦ୍ଦଶୀ ତିଥି ଭୋଗ ହେବ, ଯାହା ମଧ୍ୟରାତ୍ରିକୁ ମଧ୍ୟ ରହୁଛି, ଅର୍ଥାତ୍ ତା ପରଦିନ 27 ତାରିଖ ସକାଳ 8ଟା 55 ମିନିଟ ପର୍ଯ୍ୟନ୍ତ ରହୁଛି। ଏଣୁ 26 ତାରିଖ ପ୍ରକୃଷ୍ଟ ବ୍ରତର ଦିନ ରହିଛି ମହାଶିବରାତ୍ରି ବ୍ରତ କରିବା ପାଇଁ। ଫେବୃଆରୀ 26 ବୁଧବାର ଉଚିତ ଅଟେ। ଏବେ ଆମେ ଜାଣିବା ମହାଶିବରାତ୍ରି ଦିନ ବା ଜାଗର ବ୍ରତ ଦିନ କଣ କରିବା ଉଚିତ, ଶାସ୍ତ୍ର କଣ କୁହନ୍ତି। ଯଦି ଆପଣ ମହାଶିବରାତ୍ରି ବ୍ରତ ଜାଗର ବ୍ରତ କରୁଛନ୍ତି ତାହେଲେ ଏଇସବୁ କଥା ନିହାତି ଜାଣିବା ଦରକାର। ପ୍ରଥମ କଥା ହେଲା, ଆପଣଙ୍କୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରିବାକୁ ପଡ଼ିବ। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି ସ୍ନାନାଦି କର୍ମ ସମାପନ ପରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରିବାକୁ ହେବ। କାରଣ ଶାସ୍ତ୍ର କୁହନ୍ତି, ଯାବନ୍ନ ଦୀୟତେ ଚାର୍ଘ୍ୟମ ଭାସ୍କରାୟ ନିବେଦିତମ ତାବନ୍ନ ପୂଜତେ ବିଷ୍ଣୁ ଶଙ୍କରಂ ବା ମହେଶ୍ୱରମ। ଶାସ୍ତ୍ର କହିଲେ କି ଯେପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ ଆମେ ନ କରିଛେ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା ନ କରିଛେ, ସେ ପର୍ଯ୍ୟନ୍ତ ଦେବାଦେବୀଙ୍କର ପୂଜାର୍ଚ୍ଚନା କରିବା ବ୍ୟର୍ଥ ଅଟେ। ଏଣୁ ପ୍ରଥମ କାର୍ଯ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା, ସ୍ନାନାଦି କର୍ମ ପରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରିବା। ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ କରିବା ଟିକେ ସ୍ପେଶାଲ ହବା ଦରକାର, କାହିଁକି ନା ପ୍ରତ୍ୟେକ ଓଷା ବ୍ରତ ପୂଜା ବା ସ୍ପେଶାଲ ଦିନମାନଙ୍କରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆମେ ଯେଉଁ ଜଳ ସମର୍ପଣ କରିବା ଟିକେ ସ୍ପେଶାଲ ହବା ଦରକାର। ଏମିତି କେତେ ଗୁଡ଼ିଏ ଦ୍ରବ୍ୟ ଅଛି ଯେଉଁ ଦ୍ରବ୍ୟକୁ ଆମେ ଜଳରେ ମିଶେଇ ସୂର୍ଯ୍ୟଙ୍କୁ ସମର୍ପଣ କରିବା। କଣ ସେ ଦ୍ରବ୍ୟ ମନେ ରଖନ୍ତୁ: ଶ୍ୱେତଚନ୍ଦନ, ରକ୍ତଚନ୍ଦନ, କୁଶ, ତିଳ, ରକ୍ତପୁଷ୍ପ, ଖଣ୍ଡେ ଗୁଡ଼, ଅଳ୍ପ ଅକ୍ଷତ। ଏଇସବୁକୁ ତମ୍ବା ଢାଳରେ ପାଣି ଭରି ଆମେ ସେଥିରେ ମିଶାଇବା, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରିବା। ସୂର୍ଯ୍ୟ ପୂଜା କରିସାରିଲା ପରେ ମାତା ବୃନ୍ଦାବତୀଙ୍କୁ ନିଶ୍ଚୟ ପୂଜା କରିବା। ଘରେ ଥିବା ଗୃହ ଦେବତାଙ୍କୁ ମଧ୍ୟ ପୂଜା ଉପାସନା ଆମେ କରିବା। ତାପରେ ଶିବାଳୟକୁ ଯିବା। ଶିବାଳୟକୁ ଯାଇ ଭଗବାନ ଦେବାଧିଦେବ ମହାଦେବଙ୍କର ପୂଜା ବିଧିପୂର୍ବକ କରିବା ଦରକାର। ମନେ ରଖନ୍ତୁ, ଶିବ ପୂଜନ ପାଇଁ ବିଶେଷ ଭାବରେ କିଛି ଦ୍ରବ୍ୟର ଆବଶ୍ୟକତା ରହିଛି ବା ଶିବଙ୍କୁ ଆମେ ଲାଗି କରିବା। ଶାସ୍ତ୍ର କୁହନ୍ତି, ପଞ୍ଚଗବ୍ୟ ଘୃତମ କ୍ଷୀରମ ଦଧି ମଧ୍ୱାଦି ପୂର୍ବକୈ ମୂଳୈ ଫଳାନଂ ସାରୈଶ୍ଚ ତିଳ ସସର୍ପ ଶକ୍ତୁଭି। ଶାସ୍ତ୍ର କହିଲେ ଭଗବାନ ଦେବାଧିଦେବ ମହାଦେବଙ୍କର ଅତି ପ୍ରିୟ, ଯାହାକୁ ଆମେ ମହାଶିବରାତ୍ରି ବ୍ରତ ଦିନ ବା ଜାଗର ବ୍ରତ ଦିନ ଲାଗି କରିବା। କଣ ସେ ଦ୍ରବ୍ୟ? ପଞ୍ଚଗବ୍ୟ, ଘୃତ, କ୍ଷୀର, ଦଧି, ମହୁ, ତିଳ, ସୋରିଷ, ଏସବୁ ଦେବାଧିଦେବ ମହାଦେବଙ୍କୁ ଆମେ ମହାଶିବରାତ୍ରି ଦିନ ଅର୍ପଣ କରିବା। ଶିବ ପୂଜନ କରିସାରିବା ପରେ ଆମେ ସଂକଳ୍ପ ନେବା। ସଂକଳ୍ପ କରିବା ନିହାତି ଜରୁରୀ। ବିନା ସଂକଳ୍ପରେ କୌଣସି ପୂଜା ଅନୁଷ୍ଠାନ ବ୍ରତ ସଫଳ ହୁଏ ନାହିଁ। ଶାସ୍ତ୍ର କୁହନ୍ତି, ସଂକଳ୍ପେନ ବିନା କର୍ମ ଯତ୍କିଞ୍ଚିତ କୁରୁତେ ନର ଫଳಂ ଚାପି ଅଳ୍ପକಂ ତସ୍ୟ ଧର୍ମ ସାର୍ଧମ କ୍ଷୟୋ ଭବେତ୍। ଶାସ୍ତ୍ର କହିଲେ ବିନା ସଂକଳ୍ପରେ କରୁଥିବା ଓଷା ବ୍ରତ ପୂଜା ପାଠର ପୁଣ୍ୟଫଳ ଆମକୁ ଅଧା ପ୍ରାପ୍ତ ହୋଇଥାଏ। ଏଣୁ ସଂକଳ୍ପ କରିବା ଦ୍ୱାରା ଆମକୁ ସେ ବ୍ରତ, ସେ ଓଷା, ସେ ଅନୁଷ୍ଠାନର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଏଣୁ ସଂକଳ୍ପ କରିବା ନିହାତି ଜରୁରୀ। କେମିତି ସଂକଳ୍ପ କରିବେ? ଆପଣ ଶିବ ମନ୍ଦିରରେ କରିପାରିବେ କିମ୍ବା ନିଜ ଗୃହ ମନ୍ଦିରରେ କରିପାରିବେ। ଆପଣଙ୍କ ଡାହାଣ ହାତରେ ଜଳ, ଅକ୍ଷତ, ଫୁଲ, ତିଳ ଏସବୁକୁ ଡାହାଣ ହାତରେ ଧରିବେ। ଯେତେବେଳେ ଆପଣ ସଂକଳ୍ପ କରିବା ପାଇଁ ଜଳ, ପୁଷ୍ପ, ଅକ୍ଷତ, ତିଳ ଆଦିକୁ ହାତରେ ଧରିବେ, ମନେ ରଖିବେ ଆପଣଙ୍କର ତର୍ଜନୀ ଅଙ୍ଗୁଳିର ଅଗ୍ରଭାଗ ବୃଦ୍ଧା ଆଙ୍ଗୁଳିର ମୂଳ ପ୍ରଦେଶକୁ ସ୍ପର୍ଶ କରିବ। ଏହିଭଳି ଭାବରେ ଆପଣଙ୍କର ତର୍ଜନୀ ଅଙ୍ଗୁଳି ବା ବିଷ ଆଙ୍ଗୁଳିର ଅଗ୍ରଭାଗ ବୃଦ୍ଧା ଆଙ୍ଗୁଳିର ମୂଳ ପ୍ରଦେଶକୁ ସ୍ପର୍ଶ କରିବ। ଏଇ ମୁଦ୍ରାରେ ଆପଣ ଏଇଠି ଆପଣ ଜଳ, ପୁଷ୍ପ, ଅକ୍ଷତ, ତିଳ ଆଦିକୁ ଧରିବେ। ଏଇଭଳି ଭାବରେ ଆପଣ ଧରି ସଂକଳ୍ପ ବାକ୍ୟ ଉଚ୍ଚାରଣ କରିବେ। କଣ ସଂକଳ୍ପ ବାକ୍ୟରେ ଉଚ୍ଚାରଣ କରିବେ? ହେ ଦେବାଧିଦେବ ମହାଦେବ, ହେ ନୀଳକଣ୍ଠ, ଆପଣଙ୍କୁ କୋଟି କୋଟି ନମନ, କୋଟି କୋଟି ପ୍ରଣାମ। ମୁଁ ଆପଣଙ୍କ ନାଁ ଏବଂ ଗୋତ୍ର ଉଚ୍ଚାରଣ କରିବେ। ଯେମିତି ମୋ ନାଁ ଜଗଦାନନ୍ଦ, ଗୋତ୍ର ବତ୍ସସ ଗୋତ୍ର। ଆପଣ ଏଇଭଳି ଉଚ୍ଚାରଣ କରିବେ, ମୁଁ ଜଗଦାନନ୍ଦ ଆଚାର୍ଯ୍ୟ, ବତ୍ସସ ଗୋତ୍ରରେ ଜନ୍ମ। ମୁଁ ଆପଣଙ୍କ ଶିବରାତ୍ରି ବ୍ରତ କରିବା ପାଇଁ ଯାଉଛି। ହେ ଆଶୁତୋଷ, ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ କୃପାରୁ ମୋର ଏଇ ବ୍ରତ ସଫଳ ହେଉ, ମୋର ଏଇ ଓଷା ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେଉ। କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ ଏଇ ଷଡ଼ରିପୁ ମତେ ପୀଡ଼ା ନ ଦଉନ୍ତୁ। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର କରୁଣା, ଆପଣଙ୍କର କୃପା ମୋତେ ପ୍ରାପ୍ତ ହଉ ଏବଂ ମୋର ମନୋକାମନାକୁ ଆପଣଙ୍କ ଚରଣରେ ସମର୍ପଣ କରୁଛି। ମୋର ମନୋକାମନାକୁ ଆପଣ ପୂରଣ କରନ୍ତୁ। ଏହା ଉଚ୍ଚାରଣ କରିସାରିବା ପରେ ଆପଣ ହାତରେ ଧରିଥିବା ଫୁଲ, ଜଳ, ଅକ୍ଷତ ଏସବୁକୁ ତଳେ ପକେଇଦେବେ। ଏହାପରେ ଭଗବାନ ଦେବାଦେବ ମହାଦେବଙ୍କୁ ପ୍ରଣାମ କରିବେ। ଏଇଭଳି ଭାବରେ ଆପଣ ସଂକଳ୍ପ କରିବେ। ବିନା ସଂକଳ୍ପରେ ଆପଣ କେବେ ବି ଓଷା ବ୍ରତ କରନ୍ତୁ ନାହିଁ। ଆପଣ ନ ଖାଇ ନ ପିଇ ଓଷା ରଖିବେ, ବ୍ରତ କରିବେ, କିନ୍ତୁ ତାର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ତେଣୁ ସେ ଓଷା ବ୍ରତ କରିବାର କୌଣସି କାରଣ ହିଁ ନାହିଁ। ତେଣୁ ପ୍ରଥମ କଥା ହେଲା କି ଆପଣ ଯେକୌଣସି ବ୍ରତ ଓଷା କରନ୍ତୁ ନା କାହିଁକି, ସଂକଳ୍ପ ନିହାତି କରିବେ। ସଂକଳ୍ପ କରିବା ଦ୍ୱାରା ସେ ଓଷା ବ୍ରତର ସମ୍ପୂର୍ଣ୍ଣ ଫଳ ଆମକୁ ମିଳିଥାଏ। ଯଦି ଆମେ ସଂକଳ୍ପ ନ କରୁଛେ, ତାହେଲେ ତାର ଅର୍ଦ୍ଧେକ ଆମକୁ ପ୍ରାପ୍ତ ହୋଇଥାଏ, ସମ୍ପୂର୍ଣ୍ଣ ଫଳ ଆମକୁ ପ୍ରାପ୍ତ ହୋଇନଥାଏ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ ସଂକଳ୍ପ କରନ୍ତୁ ଏବଂ ଦେବାଦେବ ମହାଦେବଙ୍କର ପ୍ରିୟ ବ୍ରତ ମହାଶିବରାତ୍ରି ବ୍ରତକୁ ସମାପନ କରନ୍ତୁ।
ଦେବାଧିଦେବ ମହାଦେବ ଆପଣଙ୍କର ସମସ୍ତ ମନୋକାମନା, ସମସ୍ତ ମନୋବାଞ୍ଛା ପୂରଣ କରନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ କାମନା। ଆଜିର ଟପିକକୁ ମୁଁ ଏଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।